ଫ୍ରେଣ୍ଡସ୍, ରାସନ କାର୍ଡ଼ କିପରି ଡାଉନଲୋଡ଼ କରିବେ ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ ସମ୍ପୂର୍ଣ୍ଣ ମାଗଣାରେ? ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଜଣାଇ ରଖିବା ପାଇଁ ଚାହେଁ ଫ୍ରେଣ୍ଡସ୍, ଯଦି ରାସନ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, କରିବା ପାଇଁ ହେଲେ ଆପଣଙ୍କ ମୋବାଇଲ ନମ୍ବର ରାସନ କାର୍ଡ଼ରେ ଲିଙ୍କ୍ ଥିବା ଦରକାର। ଫ୍ରେଣ୍ଡସ୍, ଯଦି ମୋବାଇଲ ନମ୍ବର ରାସନ କାର୍ଡ଼ରେ ଲିଙ୍କ୍ ନାହିଁ, ଦୟାକରି ଖାଦ୍ୟ ଯୋଗାଣ ଅଫିସରେ ଯୋଗାଯୋଗ କରି ଲିଙ୍କ୍ କରାଇ ନିଅନ୍ତୁ। ତାପରେ ଅନଲାଇନ୍ ସାହାଯ୍ୟରେ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ରାସନ କାର୍ଡ଼ କିପରି ଭାବରେ ଆପଣ ଡାଉନଲୋଡ଼ କରିପାରିବେ ମୋବାଇଲରେ। ଫ୍ରେଣ୍ଡସ୍, ଯଦି ଆପଣ ଫ୍ରେଣ୍ଡସ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଏବେ ଭିଡ଼ିଓଟି କମ୍ପ୍ଲିଟଲି ଦେଖି। ସୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ୟା କମ୍ପ୍ୟୁଟର ସାହାଯ୍ୟରେ ଗୁଗଲ୍ ବ୍ରାଉଜରରେ ଆପଣ ଲେଖିବେ ration card. Friends, ration card ଲେଖିକି ସିମ୍ପଲ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ସେକେଣ୍ଡ ଅପସନ୍ଟା ଆପଣ ଦେଖନ୍ତୁ, ଫୁଡ଼୍ ସପ୍ଲାଏ ଆଣ୍ଡ କନଜ୍ୟୁମର ୱେଲଫେୟାରରେ ଆପଣ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, କଲା ପରେ ଆପଣଙ୍କର ଦେଖନ୍ତୁ ଅନଲାଇନ୍ ସର୍ଭିସରେ ସିଟିଜେନ୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ଡାଉନଲୋଡ଼ ରାସନ କାର୍ଡ଼ରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରାସନ କାର୍ଡ଼କୁ।